ତୋ ପ୍ରେମରେ ମିଛ ଥିଲା, ତୋ ମନରେ ମିଛ ଥିଲା, କାହିଁ ଆଶା ଦେଇ ଭଲ ପାଉଥିଲୁ? ତୋ ହରିଣୀ ଆଖିରେ ଯେବେ ଦେଲୁ ଲୋ ଇସାରା, ସେଇ ଦିନ ଠାରୁ ପ୍ରିୟା ହେଲି ତୋ ଆବାରା। ସାର୍ ମାନେ ବହୁତ ପ୍ରଶଂସା କରିଥିଲେ, ମୁଁ ଗାଇବା ନେଇକି ବହୁତ ପ୍ରଶଂସା କରିଥିଲେ, ବହୁତ ସପୋର୍ଟ କରିଥିଲେ। କହିଲେ ଏମିତି ଆଗକୁ ବଢ଼ିବା ପାଇଁ, ଆହୁରି ପ୍ରାକ୍ଟିସ୍ କରିବା ପାଇଁ। ସାର୍ ବହୁତ ଭଲ ଲୋକ। ଏ मौसम की बारिश, ए बारिश का पानी, ए पानी की बूंदे तुझे ही तो ढूंढे।
ସଙ୍ଗୀତ କ୍ଷେତ୍ରରେ ନୂଆ କରି ପାଦ ଦେଇଥିବା ଜଣେ ସିଙ୍ଗରଙ୍କ ସହିତ ଆଜି ଆମେ କଥା ହେବା। ବହୁତ ଅଳ୍ପ ଗୀତ ଗାଇଛନ୍ତି, ଦୁଇ ତିନିଟା ଗୀତ, କିନ୍ତୁ ବହୁତ ପ୍ରଶଂସା ସାଉଁଟିଛନ୍ତି। ତାଙ୍କୁ ସ୍ୱାଗତ କରିବା। ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍, ଜୟ ଜଗନ୍ନାଥ।
ଭଲ ଅଛନ୍ତି? ଠିକ୍ ଠାକ୍?
ଆଜ୍ଞା ସାର୍, ଭଲ ଅଛି।
ଆପଣଙ୍କ ଫୁଲ୍ ନାଁଟା ଆଗ ଦର୍ଶକ ବନ୍ଧୁ।
ମୋ ନାଁ ରଶ୍ମି ରଞ୍ଜନ।
ଘର କୋଉଠି ଆପଣଙ୍କର?
ଯାଜପୁର ବରୀ।
ଆପଣ କେତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ରହିଲେଣି ପାଖାପାଖି? ନୂଆ କରି ତ ଆସୁଛନ୍ତି।
ମୁଁ ସାର୍ ଏଇ ବର୍ଷେ 2 ବର୍ଷ ହେବ। ମାନେ ଗାଁରେ ଥିଲି, କଲେଜ ଟାଇମ୍ରେ ଗୀତ ଗାଉଥିଲି। ତ ସେଇଠୁ ସାଙ୍ଗମାନଙ୍କ ସପୋର୍ଟ ଦ୍ୱାରା ଏଠି ଭୁବନେଶ୍ୱର, କଟକ ଭୁବନେଶ୍ୱର ଆସିକି ଏବେ ନୂଆ ନୂଆ ଗାଉଛି, ବର୍ଷେ 2 ବର୍ଷ ହେବ।
2 ବର୍ଷ ହେଲାଣି ଗାଗୁଇ କରୁଛ। କେତେଟା ଟୋଟାଲ ଗୀତ ଗାଇ ସାରିଲେଣି ଏବେ?
ନୂଆ ଗୀତ ସାର୍ ଦୁଇ ତିନିଟା ଏମିତି ଗାଇଛି, ମାନସ କୁମାର ସାର୍ଙ୍କ ମ୍ୟୁଜିକ୍ ଡିରେକ୍ଟର ଗାଇଛି। ଆଉ ସବୁ ଯାହା ଏମିତି କଭର୍ସ ବନାଏ, କଭର୍ ବନେଇକି ଛାଡ଼େ ୟୁଟ୍ୟୁବରେ, ଇନଷ୍ଟାରେ ଏମିତି ଛାଡ଼େ ଆଜ୍ଞା।
ଓକେ, ଯେଉଁ ଗୀତ ଗାଇଛନ୍ତି, ସୁଯୋଗ କିଏ ପ୍ରଥମ ଆପଣଙ୍କୁ ଦେଇଥିଲା କି ନାଇଁ ଇଣ୍ଡଷ୍ଟ୍ରିକୁ ଆସେ, ଗୀତ ଗା?
ପ୍ରଥମେ ମୋତେ ମ୍ୟୁଜିକ୍ ଡିରେକ୍ଟର ମାନସ କୁମାର ସାର୍ ଏମିତି ଗୋଟେ ଅଡ଼ିସନ୍ କରିଥିଲେ। ତ ଅଡ଼ିସନ୍ କରିଥିଲେ ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ବି ଗୀତ ଗାଇବି ଏମିତି ଗୋଟେ ଅଡ଼ିସନ୍ କରିଥିଲେ। ସେ ଅଡ଼ିସନ୍ରେ ମୋତେ ଡାକିଥିଲେ, ଯାଇଥିଲି ଗାଇବା ପାଇଁ। ଅଡ଼ିସନ୍ରେ ଭାଗ ନେଇଥିଲି। ତ ସେଇଥିରେ ସିଲେକ୍ସନ୍ ହେଲା ପରେ ମୋତେ ଦେଇଥିଲେ ଗୋଟେ ଚାନ୍ସ ଗାଇବା ପାଇଁ।
ଯେଉଁ ଗୀତ ଥିଲା, ପ୍ରଥମେ ସାର୍ ଚାନ୍ସ ଦେଇଥିଲେ ଆପଣଙ୍କୁ, ସେ ଗୀତ ପଦେ ଗାଇକି ଶୁଣେଇବେ।
ତୋ ପ୍ରେମରେ ମିଛ ଥିଲା, ତୋ ମନରେ ମିଛ ଥିଲା, କାହିଁ ଆଶା ଦେଇ ଭଲ ପାଉଥିଲୁ? କି ଲାଭ ପାଇଲୁ, କି ଲାଭ ପାଇଲୁ? ମୁଁ ଝୁରି ମରୁଛି, ଆଖି କାନ୍ଦୁ ନାହିଁ, ଆଜି ହୃଦୟ କାନ୍ଦୁଛି। Thank you sir.
ଭଲ ଲାଗିଲା। ଆଉ କିଛି ଗୀତ ଗାଇଛ, ସେମିତି କିଛି ଶୁଣେଇ ପାରିବ ଯୋଉଟାକି ଭଲ ଗୀତ? ମାନେ ଦୁଇ ତିନିଟା ତ ଗାଇଲଣି, ସେଇ ପଦେ ଗାଇପାରିବ?
ଆଉ ଗୋଟେ ଗୀତ ଗାଇଲେ। ତୋ ହରିଣୀ ଆଖିରେ ଯେବେ ଦେଲୁ ଲୋ ଇସାରା, ସେଇ ଦିନ ଠାରୁ ପ୍ରିୟା ହେଲି ତୋ ଆବାରା। ତୋ ପାଦ ପାଉଁଜି ସ୍ୱର ମୋ ମନ କରେ ଅସ୍ଥିର, ତୋ ପ୍ରେମରେ ପାଗଳ ମୁଁ। ଛାତିରେ ତୁ ତୁ ତୁ, ହୃଦୟ ଭିତରେ ତୁ, ମନରେ ତୁ ତୁ ତୁ, ସପନରେ ମୋର ତୁ।
ଭାଇ, ଭଲ ଲାଗିଲା ଗୀତ ଶୁଣିକି। ଆଉ ଆମେ ବି ଚାହୁଁଛୁ ଆପଣଙ୍କୁ ସୁଯୋଗ ମିଳୁ। ଆପଣ ଯେତେବେଳେ ସଙ୍ଗୀତ ଶିଖୁଥିଲେ, ଗୀତ ଶିଖୁଥିଲେ, ଆପଣଙ୍କର ଗୁରୁ କିଏ? ଆପଣଙ୍କୁ କିଏ ଶିଖଉଥିଲେ ଆଉ କେତେ ବର୍ଷ ଗୀତ ଶିଖିଥିଲେ?
ମୋତେ ମୋ ଗୁରୁ ନିହାରଞ୍ଜନ ପତି ସାର୍, ଆମ ଯାଜପୁର। ସେ ମୋତେ ପ୍ରଥମେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଥିଲେ। ଏତେ ତ ଅଧିକ ବହୁତ ଶିଖିପାରିନି, ଯେହେତୁ 2 ବର୍ଷ ଭଳିଆ ଶିଖିଛି ହିନ୍ଦୁସ୍ତାନୀ କ୍ଲାସିକାଲ।
ଆଗକୁ କିଛି ଲକ୍ଷ୍ୟ ଅଛି ଯେ ମୁଁ ଆଗକୁ ଶିଖିବି, ଫିଲ୍ମରେ ଗୀତ ଗାଇବି, ଆଲବମରେ ଗୀତ ଗାଇବି, କିମ୍ବା ଆପଣ ଏବେ ସୁଯୋଗ ଅପେକ୍ଷାରେ ଅଛନ୍ତି?
ସାର୍, ବହୁତ ମାନେ ଆଗକୁ ବଢ଼ିବା ପାଇଁ ବହୁତ ସ୍ୱପ୍ନ ଅଛି, ଇଚ୍ଛା ଅଛି। ଭଲ ଭଲ ଫାଷ୍ଟ ତ ଇଚ୍ଛା ଅଛି ଭଲ ଆଲବମ୍ ଗୀତରେ, ନୂଆ ଯେଉଁ ମ୍ୟୁଜିକ୍ ଭିଡ଼ିଓ, ସେଥିରେ କିଛି ଭଲ ଗୀତ ଗାଇବା ପାଇଁ ବହୁତ ଆଶା ଇଚ୍ଛା ଅଛି। ତାପରେ ଯଦି ସ୍ୱପ୍ନ ଅଛି ମୁଭିରେ ତ ବହୁତ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ତ ନିଜ।
କାହାକୁ ଭେଟିଲେଣି ଏଯାବତ? ମାନେ କାହାକୁ କାହାକୁ ଭେଟିଲେଣି, ବଡ଼ ବଡ଼ ସଙ୍ଗୀତକାର ଯେଉଁମାନେ ଅଛନ୍ତି?
ମୁଁ ପ୍ରଥମେ ସେ ମାନସ କୁମାର ସାର୍ଙ୍କ ସହିତ କଥା ହେଇଥିଲି। ତାପରେ ଆମର ଚିନ୍ମୟ ବିଭୁନ ସାର୍, ସିଏ ବି ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ସହିତ ବି କଥା ହେଇଛି। ଆଉ ଜଣେ ସୁରେଶ ସାହୁ ସାର୍ ଜଣେ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର, ସେ ବହୁତ ଭଲ ମ୍ୟୁଜିକ୍ କରନ୍ତି, ତାଙ୍କ ସହିତ ବି କଥା ହେଇଛି। ଲଲିତ କୁମାର ସାର୍, ଏମିତି ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର।
ପୂର୍ବରୁ ଅଭିଜିତ ଦାଦାଙ୍କୁ ଭେଟିଥିଲେ? ଅଭିଜିତ ଦାଦା ତ ଏବେ ମେଡ଼ିକାଲରେ ଅଛନ୍ତି, ତାଙ୍କୁ ଭେଟିଥିଲେ?
ମାନେ ସାର୍, ସତ କଥା କହିବି, ସାର୍ଙ୍କ ଭଳିଆ ଭଲ ଲୋକ କେହି ବି ନାହାନ୍ତି। ମାନେ ସାର୍ ଏତେ ଭଲ ଯେ ମାନେ ଜଣେ ନୂଆ ନୂଆ ପିଲାକୁ ମାନେ ବହୁତ ସପୋର୍ଟ କରନ୍ତି। ମୁଁ ଏମିତି ଗୀତ ମଝିରେ ଥରେ ଗାଇକି ପଠେଇଥିଲି ମାନେ ସାର୍ଙ୍କୁ, ଜଣେ ନୂଆ ପିଲା ବୋଲି ସେ ବି କିଛି ମୋତେ ସାର୍ ମାନେ ବହୁତ ପ୍ରଶଂସା କରିଥିଲେ। ମୁଁ ଗାଇବା ନେଇକି ବହୁତ ପ୍ରଶଂସା କରିଥିଲେ, ବହୁତ ସପୋର୍ଟ କରିଥିଲେ। କହିଲେ ଏମିତି ଆଗକୁ ବଢ଼ିବା ପାଇଁ, ଆହୁରି ପ୍ରାକ୍ଟିସ୍ କରିବା ପାଇଁ। ସାର୍ ବହୁତ ଭଲ ଲୋକ। ସାର୍ଙ୍କର ସେ ଗୋଟିଏ କଥା ବି ମୁଁ ଥରେ ଭାବିଥିଲି ବି ଗୀତ ବି ମାନେ ଗାଇବା ବି ମଝିରେ ଭାବିଥିଲି ମୁଁ ଛାଡ଼ିଦେବି, କିନ୍ତୁ ସାର୍ଙ୍କର ସେ ପଦିଏ କଥା ମାନେ ମୋତେ ଗୀତ ଶିଖିବା ପାଇଁ, ଗାଇବା ପାଇଁ ବହୁତ ମାନେ ଇଏ କରିଥିଲା।
ଠିକ୍ ଅଛି। ହିନ୍ଦୀ ଗୀତ କେବେ ପ୍ରାକ୍ଟିସ୍ ତ କରିଥିବ ଘରେ ଥିବା ବେଳେ? ହିନ୍ଦୀ ଗୀତ ଗାଅ କିଛି, ଗାଇପାରିବ କିଛି?
ଆଜ୍ଞା, ହିନ୍ଦୀ ଗୀତ ବହୁତ କଭର ବନେଇଛି। चेहरे में तेरे खुद को मैं ढूंढूं, आँखों के दरमियाँ तू अब है इस तरह, ख्वाबों को भी जगह ना मिले, ए मौसम की बारिश, ए बारिश का पानी, ए पानी की बूंदे तुझे ही तो ढूंढे, ए मिलने की ख्वाहिश, ए ख्वाहिश पुरानी, तू पूरी थी जिसे मेरी ये कहानी।
ଠିକ୍ ଅଛି ଭାଇ, ଧନ୍ୟବାଦ। ଆମେ ବି ଚାହୁଁଛୁ ଆପଣ ବହୁତ ଆଗକୁ ଆଉ ଯାଆନ୍ତୁ। ଶେଷରେ ଗୋଟେ ପ୍ରଶ୍ନ ରହିବ, ନୂଆ କରି ଆସିଛ, ଯେଉଁ ସଙ୍ଗୀତକାରମାନେ ଦେଖୁଥିବେ ଧର ଏଇ ଭିଡ଼ିଓ, ତାଙ୍କମାନଙ୍କୁ କ'ଣ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ?
ମାନେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ମୋତେ ତ ଲାଗୁଛି ଆହୁରି ମୋତେ ପ୍ରାକ୍ଟିସ୍ କରିବାର ଅଛି। ଯଦି ସେମିତି କିଛି ମାନେ ଆଗକୁ ଚାନ୍ସ ମିଳେ, ମୁଁ ମାନେ ରିକ୍ୱେଷ୍ଟ କରି ମୋତେ ସୁଯୋଗ ଦେବେ ଗାଇବା ପାଇଁ। ଆହୁରି ପ୍ରାକ୍ଟିସ୍, ମୋତେ ତ ଆହୁରି ପ୍ରାକ୍ଟିସ୍ ଦରକାର। ରିଆଜ କଲା ପରେ ଯଦି ତାଙ୍କୁ ସାର୍ ସମସ୍ତଙ୍କୁ ଲାଗେ କି ମୋତେ ଗାଇବା ପାଇଁ ମୁଁ ଯୋଗ୍ୟ, ତ ମୋତେ ସୁଯୋଗ ଦେବେ, ସେଇ ସୁଯୋଗ ଦେବେ, ମୁଁ ସେଇଆକୁ ଅପେକ୍ଷା କରିଛି ଆଉ।